Good morning, my brother and sister. ତ ଆସିବା ଆଜି ଗଣିତ କୁହୁକର ଗୁଣନ ପାଠ ଗୁଣନ କରି ଜାଣିବା। ପୂର୍ବରୁ ଏ ବିଷୟରେ କିଛି ପାଠ ଆମେ କରିଥିଲେ। ତ ସେ ଗୁଣନ କରିବା କିପରି ଆଉ ଥରେ ଆମେ ଶିଖିବା କେମିତି। ଦେଖନ୍ତୁ, ପ୍ରାୟ 1 2 3ରେ ଆମେ ଜାଣିଥିବା, ଆଉ କିଛି ସେଇ ପାଠରୁ ହିଁ ଆରମ୍ଭ କରିବା ଆମେ ଗୁଣନ। ସାଧାରଣ ପାଠ। 8ଟି ଗାଈ 9ଟି ବଳଦର 8 ଗୁଣ କେତେ ହେବ? 8ଟି ଗାଈ 9ଟି ବଳଦର 8 ଗୁଣ କେତେ ହେବ? 1 ନମ୍ବର ପ୍ରଶ୍ନ ଲେଖିବା। 8ଟି ଗାଈ ଓ 9ଟି ବଳଦର 8 ଗୁଣ ଡେସ୍ ହେବ, ମାନେ କେତେ ହେବ? ଇଏ ସାଧାରଣ ପାଠ। 8ଟି ଗାଈର ପ୍ରଥମେ 8 ଗୁଣ କାଢ଼ିବା। ପ୍ରଥମେ 8ଟି ଗାଈର 8 ଗୁଣ ବାହାର କରିବା, ତାପରେ 9ଟି ବଳଦର 8 ଗୁଣ ବାହାର କରିବା। 8ଟି ଗାଈର 8 ଗୁଣ ସମାନ 8 ଗୁଣନ 8, 8 ଅଷ୍ଟା 64, 64ଟି ଗାଈ। ଠିକ୍ ସେମିତି 9ଟି ବଳଦର 8 ଗୁଣ, 9ଟି ବଳଦର 8 ଗୁଣ ସମାନ 9 ଗୁଣନ 8, 9 ଅଷ୍ଟା 72ଟି ବଳଦ। ତ ପ୍ରଶ୍ନ ଅଛି, 8ଟି ଗାଈ 9ଟି ବଳଦର 8 ଗୁଣ କେତେ ହେବ? ଏଠାରେ ଗାଈ ଓ ବଳଦ ଅଲଗା ଅଲଗା, ତେଣୁ ଗୁଣିବାକୁ ହେଲେ ଅଲଗା ଅଲଗା ଭାବରେ ଆମେ ଗୁଣିବାକୁ ପଡ଼ିଥାଏ। ସଂଖ୍ୟାରେ ବି ଏମିତି ହୁଏ କି? ଆସ 52ର 6 ଗୁଣ ନେବା, 52ର 6 ଗୁଣ ନେବା, 52ର 6 ଗୁଣ। ଆଚ୍ଛା, ପ୍ରଥମେ 8ଟି ଗାଈ 9ଟି ବଳଦର 8 ଗୁଣ କେତେ ହେବ? ଏଇ ଦୁଇଟା ପ୍ରଶ୍ନର ଉତ୍ତର ସମାଧାନ କରିବା। 64 ମିଶାଣ 7 ବା ଇଏ 7ରେ 2 72, 4 ଯୁକ୍ତ 2 6, 7, 6 ଯୁକ୍ତ 7 13, 136। ତାହେଲେ ତାର ଉତ୍ତର କେତେ ହେଲା? 136 ସଂଖ୍ୟା। ଅର୍ଥାତ୍ 8ଟି ଗାଈର 8 ଗୁଣ ଓ 9ଟି ବଳଦର 8 ଗୁଣ 136 ହେବ। ଠିକ୍ ସେମିତି 2 ନମ୍ବର କରିବା। ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ, ସେମାନଙ୍କର ଗଡ଼ ସଂଖ୍ୟା କେତେ ହେବ? ଗୋଟିଏ ପଡ଼ିଆରେ 65ଟି ଗାଈ ଚରୁଥିଲେ, ତେବେ ସେମାନଙ୍କର ଗଡ଼ ସଂଖ୍ୟା କେତେ ହେବ? ଆମକୁ ଜାଣିବାର ଅଛି, ଗୋଟିଏ ପଡ଼ିଆରେ 65 ଗାଈ ଚରୁଥିଲେ, ସେମାନଙ୍କର ଗଡ଼ ସଂଖ୍ୟା କେତେ ହେବ? ତ ପ୍ରଥମେ ଜାଣିବା ଏକଟି ଗାଈର ଗଡ଼ ସଂଖ୍ୟା କେତେ। ଏକଟି ଗାଈର ଗଡ଼ ସଂଖ୍ୟା କେତେ? 4। ତେବେ ପଡ଼ିଆରେ ଥିବା ଗାଈ ସଂଖ୍ୟା 65ଟି, 65କୁ ଆମେ 4 କ'ଣ କରିବା? ଗୁଣନ କରିବା। 65 ଗୁଣନ 4, 4 ଗୁଣନ 5, 4 ଗୁଣନ 5, 4 ପଞ୍ଚା କେତେ? 20। 20ରୁ କେତେ ଲେଖିବା? 0। ରହିଲା କେତେ? 2। 4 ଗୁଣନ 6, 400 କେତେ? 24। ପୂର୍ବରୁ କେତେ ରହିଛି? ବଳିଛି 2। 24ରେ 2 ମିଶାଣ କରିବା। 24ରେ 2 ମିଶିଲେ କେତେ ହେବ? 200। 24ରେ 2 ମିଶିଲେ 26।
ତେବେ ଉତ୍ତର କେତେ ହେଲା ଆମର? 260ଟି। ତେବେ ଅତଏବ ଲେଖିବା, ପ୍ରଶ୍ନ ଥିଲା ଆମର ସେମାନଙ୍କର ଗଡ଼ ସଂଖ୍ୟା ମିଶି କେତେ। ଅତଏବ ସେମାନଙ୍କର ଗଡ଼ ସଂଖ୍ୟା 260। ସେମାନଙ୍କର ଗଡ଼ ସଂଖ୍ୟା 260। ଶିଖିଗଲେ ଆମେ କିଛି? ଠିକ ଅଛି, ଆସିବା ଏବେ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା, କିଛି ଅଭ୍ୟାସ କରିବା ଆମେ। ଅଭ୍ୟାସ କରିବା ପୂର୍ବରୁ ଆଉ ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଣନ କରିବା। କେମିତି ଗୁଣନ କରିବା ଦେଖନ୍ତୁ। 135 ଗୁଣନ 8, 135 ଗୁଣନ 8, ଅର୍ଥାତ୍ 8ଟି 135କୁ ମିଶାଇବା ଯାହା, 135କୁ 8ରେ ଗୁଣନ କରିବା ତାହା। ତ 135କୁ 8ରେ ଗୁଣନ କରିବା କେମିତି କରିବା ଦେଖନ୍ତୁ ସମସ୍ତେ। ପ୍ରଥମେ 8କୁ 5ରେ ଗୁଣନ କରିବା। ପ୍ରଥମ ସୋପାନ, ସୋପାନ 1, 8 ଗୁଣନ 5, 8 ପଞ୍ଚା 40। ଇଏ ପ୍ରଥମ ସୋପାନ ହେଲା। ପ୍ରଥମ ସୋପାନ 40। ଆଉ ଗୋଟେ ଧାରାରେ କରିବା ଆମେ 40 ଏଇଠି ଲେଖିଦେବା 40। ଦ୍ୱିତୀୟ ସୋପାନ 8 ଗୁଣନ 3, ଦ୍ୱିତୀୟ ସୋପାନ 8 ଗୁଣନ 3 କେତେ ହେବ? 8 3 24। 24 କୋଉଠି ଲେଖିବା? ଠିକ ଦଶକ ସ୍ଥାନରୁ ଆରମ୍ଭ କରିବା। ଏଇଠି 4 ଲେଖିବା, ଏଠି 2 ଲେଖିବା। ଠିକ ସେମିତି ଶତକ ସ୍ଥାନର ଅଙ୍କ 1, 1 ଗୁଣନ 8 ବା 8 ଗୁଣନ 1, ତୃତୀୟ ସୋପାନ 8 ଗୁଣନ 1, 8 1 8। ସେଟା କୋଉଠି ଲେଖିବା ଆମେ? ଶତକ ସ୍ଥାନ ତଳେ, ଏଇଟା ଠିକ ୟା ତଳେ ଆମେ ଲେଖିବା 8। ବର୍ତ୍ତମାନ ଏଇ ସଂଖ୍ୟାମାନଙ୍କୁ କ'ଣ କରିବା ଆମେ? ମିଶାଣ କରିବା, ଯୋଗ, ଗୁଣନର ଯୋଗ କରାଯାଏ। ତେବେ 0 ଲେଖିଲେ 4 ଯୁକ୍ତ 4 8, 8 ଯୁକ୍ତ 2 କେତେ ହେଲା? 10। କେତେ ହେଲା? 1080। ଏଇଭଳି ଆମେ ଗୁଣନ ଅଭ୍ୟାସ କରିବା। ତ ଗୁଣନ କରିବାର କେତେଟା ସୋପାନ ଶୁଣିବା। ପ୍ରଥମେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖିବା। ଏକକ ଘରୁ ଗୁଣନ ଆରମ୍ଭ କରିବା, ଅର୍ଥାତ୍ ଯେମିତି ମୁଁ କଲି 8 ଗୁଣନ 5 ହେଲା, ଠିକ୍ ସେମିତି ଗୁଣକ ଏକକ ଅଙ୍କରୁ ଅଧିକ ହୋଇଥିଲେ ଦଶକ ଘରକୁ ନିଆଯାଉ। ତାପରେ ଦଶକ ଘରର ଗୁଣନ କାମ ଆରମ୍ଭ କରି ଦଶକ ଘରେ ଲେଖିବା। ଦଶକ ଘରର ଗୁଣଫଳ ଏକ ଦଶରୁ ଅଧିକ ହୋଇଥିଲେ ବାମ ପଟ ଅଙ୍କକୁ ଶତକ ଘରେ ନେଇ ରଖିବା। ଏହିପରି ଗୁଣନ କାମ କଲା ପରେ ମିଶାଇ ଦିଆଯାଉ। ଏକ, ଦଶ ଓ ଶହ ଘର କାମ କରି ସ୍ଥାନୀୟ ମାନ ଅନୁସାରେ ସଜାଇ ରଖାଯାଉ। ତାପରେ ମିଶାଣ କରାଯିବ ଏଇ କ୍ରିୟାରେ। ଠିକ ଅଛି, ଆଉ ଗୋଟେ କରିବା, କାଗଜ ପଟି ସାହାଯ୍ୟରେ ଗୁଣନ କିପରି କରିବା। କାଗଜ ପଟି ସାହାଯ୍ୟରେ ଗୁଣନ ଗୋଟେ କରିବା। ସିରିଏଲ ନମ୍ବର ଦେବା କେତେ? 4 ନମ୍ବର। କାଗଜ ପଟି ସାହାଯ୍ୟରେ ଗୁଣନ କରିବା କେମିତି ଦେଖନ୍ତୁ। 112 ଗୁଣନ 5, 112 ଗୁଣନ 5 କେମିତି କରିବା ଦେଖନ୍ତୁ। ପ୍ରଥମେ ଇଏ ହେଲା ଏକକ ଅଙ୍କ, ଦଶକ ଅଙ୍କ, ଶତକ ଅଙ୍କ। କାଗଜ ପଟି ପ୍ରଥମେ 5କୁ 2ରେ ଗୁଣନ କରାଯିବ। ଏକ ଘର ଅଙ୍କ, ଏକକ, ଦଶକ, ଶତକ। 2 ଗୁଣନ 5 କେମିତି କରିବା? 5 ଗୁଣେ 10। ତେଣୁ ଆମେ ଏଇଠି 10ଟା କିଛି ଚିତ୍ର ଆଙ୍କିବା। 1, 2, 3, 4, 5, 6, 7, 8, 9, 10। ଇଏ ହେଲା ଏକ ଘର, ଅର୍ଥାତ୍ 5 ଗୁଣା 10 ଯେଉଁଟା ହେଲା ସେଟା 10 ଏକକ, 10 ଏକକ କହିଲେ ଚଳିବ। ତାପରେ 5 ପରେ 1, 5 1 5, ଅର୍ଥାତ୍ 5ଟି ଚିହ୍ନ ଦେବା, 1, 2, 3, 4, 5। ଠିକ୍ ସେମିତି ଶତକର ସ୍ଥାନ 5 1 5, ଏଠି ମଧ୍ୟ ସେଇଆ 5ଟି, 1, 2, 3, 4, 5। ତାପରେ କ'ଣ କରିବା? ଏବେ 10ଟି ଅର୍ଥାତ୍ 10 ଏକ ବା 1 ଦଶ। କଳା ବିନ୍ଦୁ କେତୋଟି ଅଛି? ବର୍ତ୍ତମାନ କିଛି ରଙ୍ଗ ଦେଇ କଲେ ଆମର ଏଇଟା ବହୁତ ସୁବିଧା ହେବ। ଏଇଟା ଆମେ ନୀଳ ରଙ୍ଗ ଦେଇଥାନ୍ତେ 10 ଏକକୁ, ଦଶକ ସ୍ଥାନକୁ କଳା ରଙ୍ଗ ଦେଇଥାନ୍ତେ, ଏଟାକୁ ଆମେ ନାଲି ରଙ୍ଗ ଦେଇଥାନ୍ତେ, ତାହେଲେ ସୁବିଧା ହେବ ଆମର, ଜଣାପଡ଼ିବ। ଏବେ ଲେଖିବା କେମିତି ଦେଖନ୍ତୁ, ଲେଖିଦେଲେ। ପ୍ରଥମେ ଲେଖିବା 10 1, 10 1, 10 1 କେତେ ହେଲା ଏଟା? 5 10, 5 10, ଏଟା କେତେ ହେଲା? 500, 500, 500। ତେବେ 500, ଇଏ 10 1, 10 1 କହିଲେ ଏଠି 1 ଦଶ, 1 ଦଶ, 1 ଦଶ, ଆଉ ଗୋଟେ ଧାଡ଼ି 10 1 ଯାହା 1 ଦଶ ତାହା, ଯୁକ୍ତ 5 10 ଯୁକ୍ତ 500। ଏବେ 10, 5 10, 1 10, କେତେ ଦଶ ହେଲା? 6 ଦଶ। ଏଠାରେ କେତେ ହେଲା? 6 ଦଶ ଯୁକ୍ତ 500, 500। ତେବେ କେତେ ହେଲା ଆମ ଉତ୍ତର? 500 ଯୁକ୍ତ 6 ଦଶ ସମାନ 60, 560। ଇଏ ଥିଲା କାଠି ଗୁଣନ। ଏମିତି ଆମେ କରିପାରିବା କାଠି ଗୁଣନ। ଏମିତି ଗୁଣନ ବିଷୟରେ ଅନେକ ଆମେ କରିବା। ଏହାପରେ ଆହୁରି ଅଛି, ଏଟା ତ କାଗଜ ପଟି ସାହାଯ୍ୟରେ ଗୁଣନ। ଆଉ ଗୋଟେ କରିବା ଯେଉଁ ପୂର୍ବରୁ କରିଥିଲେ କାଠି ଗୁଣନ, ଟିକେ ମନେ ପକେଇବା। କାଠି ଗୁଣନ ତ ଆହୁରି ସହଜ। 5 ନମ୍ବର କାଠି ଗୁଣନ କେମିତି? ମନେ କରାଯାଉ 4 ଗୁଣନ 3, 4 ଗୁଣନ 3 କେତେ ହେବ ଦେଖିବା। 4 ହେଲା ଗୁଣୀୟ, ଏଇଟା ହେଲା ଆମର ଗୁଣକ, ତାପରେ ଗୁଣଫଳ କେତେ ହେବ ବାହାର କରିବା। ଏ 4 ଧାଡ଼ି ସଂଖ୍ୟା 3 ହେବ, ଗୋଟେ ଧାଡ଼ିରେ କେତେ ହେବ ଆମର 4। ଦେଖ 1, 2, 3, 4। ଇଏ ବାମରୁ ଡାହାଣକୁ 4ଟା ଗାର ଟାଣିଲେ, ବର୍ତ୍ତମାନ ଉପରୁ ତଳକୁ 3ଟି ଗାର, 1, 2, 3। ଛେଦ ସଂଖ୍ୟା କେତେ ହେଲା ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12। କେତେ ହେଲା? 12। 4 3 12। ଏହା କୁହାଯାଏ କାଠି ଗୁଣନ। ତ ଠିକ ଅଛି ପିଲାମାନେ, ଅଭ୍ୟାସ ଆସିବା ଏବେ। ଅଭ୍ୟାସ କିଛି କରିବା ଆମେ। ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। 1 ନମ୍ବର କ, 89 ଗୁଣନ 8, 89 ଗୁଣନ 8 କେମିତି କରିବା? 8କୁ 9ରେ ଗୁଣନ କରିବା, 8 ନୂଆ 72, 72 ଆମେ ଲେଖିବା, ନହେଲେ ଗୋଟେ ଗୋଟେ ଅଙ୍କ ଲେଖିବା, ଏକ ସ୍ଥାନର ଅଙ୍କ ଯାହା ଅଛି ତାହା ଲେଖିବା। 2, 8ରେ ଗୁଣନ କରିବା 8 ଅଷ୍ଟା 64, ଉପରେ 7 10 ଆମର ରହିଛି, ତାକୁ ମିଶାଣ କରିବା। 64 ଯୁକ୍ତ 7 ହେଲା 7 4 1 11, ହାତକୁ ନେଲା 1 71। ଏଇଠି ଲେଖିବା ଆମେ 71। ଇଏ ହେଲା ଗୁଣଫଳ। 8 9 72, ହାତକୁ ନେଲା 7, 8 ଅଷ୍ଟା 64, 7 71। ଏ କ୍ରିୟାରେ ଆମେ ଗୁଣନ କରିପାରିବା। ଆଉ ଗୋଟେ କରିବା 124 ଗୁଣନ 6। ଏବେ ଶିଖିଗଲୁ ଆମେ 6କୁ 4 ଗୁଣନ କରିବା, 6 ଚଉ 24, 6 ଗୁଣନ 4, 6 ଚଉ 24, 24ରୁ ଆମେ ଲେଖିବା କେତେ? 4। ଏକ ସ୍ଥାନର ଅଙ୍କ ଲେଖିଲେ। ବର୍ତ୍ତମାନ ଆସିବା ଦ୍ୱିତୀୟ ସୋପାନ ଦଶକ ଘର ଅଙ୍କ 6 ଗୁଣନ 2, 6 ଦୁଣେ 12, ଉପରେ ରହିଛି ଆମର 2, 12ରେ 2 ମିଶାଣ କରିବା କେତେ ହେଲା? 14। 14ରୁ ଆମେ ଏକ ସ୍ଥାନର ଅଙ୍କ ଯାହା ଅଛି ତାହା ଲେଖିବାକୁ 4 ଲେଖିଲେ। ବର୍ତ୍ତମାନ ତୃତୀୟ ସୋପାନ ଶତକ ଘର ଅଙ୍କ 6 ଗୁଣନ 1, 6 1 6, ଉପରେ ଆମର ବାକି ଅଛି କେତେ? 1 ରହିଛି ବଳିଛି, ତାକୁ ଆମେ ମିଶାଣ କରିବା। 6 ଯୁକ୍ତ 1 କେତେ ହେଲା? 7। ଏଠି ଲେଖିଲେ ଆମେ 7 ହେଲା। 6 ଚଉ 24, ହାତକୁ ନେଲା 2, 6 ଦୁଣେ 12, 13, 14, ହାତକୁ ନେଲା 1, 6 1 6 1 7, 744। ଠିକ୍ ସେମିତି ଆଉ କିଛି ଅଛି ଅଭ୍ୟାସରେ, ତାକୁ ସମସ୍ତେ ଅଭ୍ୟାସ କରିବ। 2 ନମ୍ବର ଅଛି ଇଏ ସାରଣୀ ଗୁଣନ ଖନ୍ଦା ଭଳି ହେଇଛି, ଏଇଟା ସମସ୍ତେ ଘରେ ଅଭ୍ୟାସ କରିବ। 3 ନମ୍ବର କିଛି କିଛି କରିବା। 3 ନମ୍ବର ଯେଉଁ ଥିଲା ଅଭ୍ୟାସରେ ସର୍ଟକଟ ମେଥଡ଼ରେ କରିବା, ସମ୍ପୂର୍ଣ୍ଣ ତୁମେ ସବୁ କରିବ ଘରେ। ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ଟାଙ୍କିରେ କେତେ ଲିଟର ଜଳ ଧରିବ? ଏ ଜଣାପଡ଼ୁଛି ଡାଇରେକ୍ଟ ଗୁଣନ ପାଠ। ତେଣୁ 720କୁ ଆମେ ଗୁଣନ କରିବା କେତେରେ? 8। ତିନିଟା ଅଙ୍କ ଅଛି, 720 ଗୁଣୀୟ ଗୁଣକ 8 ଅଛି, ତେଣୁ 8କୁ 0ରେ ଗୁଣନ କଲେ କେତେ ହେଲା? 8 ଗୁଣନ 0, 8 0 0। ଯେକୌଣସି ସଂଖ୍ୟାକୁ ଆମେ 0ରେ ଗୁଣନ କଲେ କ'ଣ ହେବ? 0 ହେବ। ବର୍ତ୍ତମାନ ଦ୍ୱିତୀୟ ସୋପାନ ଯେଉଁଟା କହୁଥିଲେ 8 ଗୁଣେ କେତେ? 16। 16ରୁ କେତେ ଲେଖିବା? 6। ଏଠି 6 ଲେଖିଲି, ରହିଲା 1। 8 ସତା 56, 56ରୁ 1 ମିଶା କରିବା କେତେ ହେଲା? 57। ଏଇଠି ଲେଖିବା 57। ଉତ୍ତର କେତେ ହେଲା? 5760। ଇଏ ଥିଲା 3 ନମ୍ବର କର ପ୍ରଶ୍ନର ଉତ୍ତର। କ'ଣ ଲେଖିବ ତୁମେ? ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ଟାଙ୍କିରେ 5760 ଲିଟର ପାଣି ଧରିବ। ଠିକ୍ ସେମିତି ଖ ନମ୍ବର, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ। 684 ହେଲା। ସମ୍ପୂର୍ଣ୍ଣ ଲେଖିବ ପିଲାମାନେ, ଗୋଟିଏ ସିନେମା ହଲରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ, ସେହିଭଳି 9ଟି ସିନେମା ହଲରେ କେତେ ଲୋକ ବସିପାରିବେ? ତେବେ 9ରେ ଗୁଣନ କରିବା ହେଲା 684 ଗୁଣନ 9, 9 ଚଉ 56 1, 9 ଚଉ 36, 36ରୁ ଆମେ ଲେଖିଲେ 6, ରହିଲା 3, 9 ଗୁଣନ 8, ଦ୍ୱିତୀୟ ସୋପାନ 9 ଅଷ୍ଟା 72 ଯୁକ୍ତ 3 ଉପରେ ଅଛି 75, 75 ପୁଣି 5 ଲେଖିଲେ ରହିଲା 7, ତୃତୀୟ ସୋପାନ 9 ଗୁଣନ 6, 954, 54 ପୁଣି ଉପରେ ଅଛି 7, 61, କେତେ ହେଲା? 61। ଏଇଠି ଲେଖିବା ଆମେ 61। ଉତ୍ତର କେତେ ହେଲା? 6156। ତେବେ ସେହିଭଳି 9ଟି ସିନେମା ହଲରେ 6156 ଲୋକ ବସିପାରିବେ। ଆଉ ଦୁଇଟା ଅଛି ପାଠ, ତାକୁ ମଧ୍ୟ ସାରିବା।
ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି। ସେହିଭଳି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? 845 ଗୁଣନ 6, 6 ପଞ୍ଚା 30 ହେଲା। ଶୂନ ଲେଖିଲେ ଦ୍ୱିତୀୟ ସୋପାନ 6 ଚଉ 24, ଉପରେ 3 ଅଛି 27, 27ରୁ 7 ଲେଖିଲେ ରହିଲା 2। ତୃତୀୟ ସୋପାନ 6 ଗୁଣନ 8, 6 ଅଷ୍ଟା 48 ଯୁକ୍ତ 2 କେତେ ହେଲା? 50। ହେଇଗଲା ଉତ୍ତର କେତେ? 5070। ସମ୍ପୂର୍ଣ୍ଣ ଲେଖିବା ପିଲାମାନେ। ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗିଛି, ପୂର୍ଣ୍ଣଚ୍ଛେଦ ଦେଲେ। ସେହିଭଳି 6ଟି ଛାତ ଘର ତିଆରି ପାଇଁ 5070 ଖଣ୍ଡ ପଥର ଲାଗିବ। ଶେଷ ପାଠ କରିବା। ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି। ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି। ସେହିପରି 7ଟି ଧାଡ଼ିରେ ମୋଟ କେତୋଟି ନଡ଼ିଆ ଗଛ ଲାଗିବ? ଅର୍ଥାତ୍ 7ରେ କ'ଣ କରିବା? ଗୁଣନ କରିବା। ଇଏ ତ ବହୁତ ସହଜ। 7 ଗୁଣେ 14, 14ରୁ କେତେ ଲେଖିବା? 4, ରହିଲା 1। 7 ଗୁଣନ 1, 7 ଏକେ 7 ଯୁକ୍ତ 1 କେତେ ହେଲା? 8। ଏଇଠି 8 ଲେଖିଲେ ଆମେ। ଠିକ ସେମିତି ତୃତୀୟ ସୋପାନ 7 ଗୁଣନ 1, 7 ଏକେ 7, ଏଠି ଲେଖିବା କେତେ ହେଲା? 784। ତେବେ କ'ଣ ଲେଖିବ? ଅତଏବରେ 7ଟି ଧାଡ଼ିରେ ମୋଟ 784ଟି ନଡ଼ିଆ ଗଛ ଲାଗିବ। ଠିକ ଅଛି, ଆଜି ପାଇଁ ଏଠି ରଖିବା। ପିଲାମାନେ ସମସ୍ତେ ଏ ବହିର ପାଠ ହୋମୱାର୍କ ସବୁ କରିବ, ଅଭ୍ୟାସ କରିବ। ଯେଉଁଟା ହେବ ନାହିଁ ଫୋନ୍ ମାଧ୍ୟମରେ ତୁମେ ମୋତେ କିଛି ପଚାରିବ। 1 ନମ୍ବର କିଛି 2 3ଟା କଲି, 2 ନମ୍ବର ଗୋଟେ ଟେବୁଲ କରି କରିବ, 3 ନମ୍ବର ମଧ୍ୟ ସବୁ ପାଠ କରିଦେଲି, ସମ୍ପୂର୍ଣ୍ଣ ଲେଖିବ, ମୁଁ ସର୍ଟକଟ୍ରେ ଖାଲି କରିଦେଲି ସମୟ କମ୍ ଥିବାରୁ। 4 ନମ୍ବର ସେମିତି କରିପାରିବ, 5 ନମ୍ବର ସେମିତି ଉଦାହରଣ ଦିଆହେଇଛି ସେ ଅନୁସାରେ କରିବ। ତ ଆଜି ପାଇଁ ଏଇଠି ରଖିବା। ଏହା ପରବର୍ତ୍ତୀ କ୍ଲାସରେ ଆଉ ଗୋଟିଏ ଗୁଣନ ପାଠ କରିବା, ଅଭ୍ୟାସ କାର୍ଯ୍ୟ, ତାପରେ ହରଣ। ଏଇ ମାସରେ 2ଟା ମାତ୍ର ପାଠ ଅଛି, ଗୁଣନ ଆଉ ହରଣ। ଠିକ ଅଛି, ଆଜି ପାଇଁ ଏତିକି।